କାଶ୍ମୀରକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍, କହିଲେ କାଶ୍ମୀର ହେଉଛି ହଜାରେ ବର୍ଷର ସମସ୍ୟା, ସମାଧାନ ଦିଗରେ କାମ କରିବାକୁ ଆଗ୍ରହୀ। ଅସ୍ତ୍ରବିରତି କରିଥିବାରୁ ଭାରତ ପାକିସ୍ତାନକୁ ସାଧୁବାଦ, ଆମେରିକା ସହଯୋଗ କରିଥିବାରୁ ଗର୍ବିତ। ସାମ୍ନାକୁ ଆସିଲା ଅସ୍ତ୍ରବିରତି ପଛର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅନ୍ତର୍ଜାତୀୟ ଗଣମାଧ୍ୟମକୁ ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କ ସୂଚନା। ଆଲାର୍ମିଂ ଇଣ୍ଟେଲିଜେନ୍ସ ପାଇଥିବା କହିଥିଲେ ହ୍ୱାଇଟ୍ ହାଉସ୍ ଅଧିକାରୀ। ମୋଦିଙ୍କୁ କଲ୍ କରିଥିଲେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ପରେ ସେହବାଜଙ୍କ ସହ ବି ହୋଇଥିଲେ କଥା। ଖୋଲିଲା ସଲାଲା ଡ୍ୟାମ୍ର ସମସ୍ତ ଗେଟ୍। ଚେନାବ ନଦୀରେ ଜଳ ଛାଡ଼ିଲା ଭାରତ। ଜାମ୍ମୁ ଓ କାଶ୍ମୀରରେ ପ୍ରବଳ ବର୍ଷା ପରେ ବଢୁଛି ଚେନାବ ନଦୀର ଜଳସ୍ତର। ଆଜି ରବିବାର, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ମହାପ୍ରଭୁ ଶ୍ରୀ ନୃସିଂହ ଦେବଙ୍କ ଜନ୍ମ। ରଥ ଖଳାରେ ଅରକଟା ଅରଭୁଜା ଜନ୍ତାପଟାରେ ବିନ୍ଧ ଅନୁକୂଳ ଅନୁଷ୍ଠିତ। ଗୁଜ କୁଡୁକା ଜଳଯନ୍ତ୍ର ନିର୍ମାଣ ପାଇଁ କାଠ ଯୋଗାଇ ଦିଆଗଲା। ପୁଣି ଆରମ୍ଭ ହେବ ଆଇପିଏଲ୍। ବାକି 16ଟି ମ୍ୟାଚ୍ ପାଇଁ ଆଜି ଘୋଷଣା ହୋଇପାରେ ନୂଆ ସୂଚୀ। ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବଳକା ମ୍ୟାଚ୍ ପାଇଁ ତିନିଟି ଭେନ୍ୟୁ ବଛାଯାଇପାରେ।